ଆମେ ଆଜି ଆସି ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମରେ। ଏଠି ବହୁତ ଦୟନୀୟ ଅବସ୍ଥାରେ ଆମର ଜଣେ ମାଉସୀ ରହୁଛନ୍ତି। ତାଙ୍କର ଏଇ ଅବସ୍ଥା ଦେଖି ଆମକୁ ବହୁତ ମର୍ମାହତ ବା ଦୁଃଖ ଲାଗିଲା, କାରଣ ଦୀର୍ଘ ଆଗରୁ ସିଏ ଲେବର ଶ୍ରେଣୀର ଲୋକ, କାମ କରି ଚଳୁଥିଲେ, ପେଟ ପଟଣା ପୋଷୁଥିଲେ ତାଙ୍କ ସ୍ୱାମୀ। କିନ୍ତୁ 3 ବର୍ଷ ହେଲା ସେ ଚାଲି ଯାଇଛନ୍ତି ଆରପାରିକି। ଚଳିବା ପାଇଁ ଖଣ୍ଡିଏ ଘର ନାହିଁ, କିନ୍ତୁ ଭତ୍ତା ଖଣ୍ଡେ ବି ମଧ୍ୟ 3 ବର୍ଷ ହେଲା ହେଇପାରୁନାହିଁ। ସରକାରଙ୍କୁ ସେ ଜଣାଇଛନ୍ତି, ଯାହା ଆମ ଆଗରେ କହିବେ, ଆମେ ତାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ଅସୁବିଧା 2-3 ବର୍ଷ ହେଲା ମିଳେନି। ଆଉ ପୁଅ ପାଗଳ, ଏମିତି ଚଳୁଛୁ ଆଉ।
କେମିତି ଚଳୁଛ? କେମିତି
ଏମିତି ଚାଉଳ ଗଣ୍ଡିକ ପାଉଛି ବୋଲି ଚଳୁଛି ଆଉ।
ଚାଉଳ ଗଣ୍ଡିକ ପାଉଛ ବୋଲି ଚଳୁଛ। ତମର କ'ଣ ଅଭିଯୋଗ କ'ଣ?
ଆଉ କଣ ଏ ଭତ୍ତା ଭୁତି,
ସରକାରଙ୍କୁ କ'ଣ ଜଣାଇବ?
ଭତ୍ତା ଭୁତି ଯଦି ସରକାର ଦେବେ ଚଳିବି ଆଉ।
ସରକାର ଯଦି ଭତ୍ତା ଦେବେ ଚଳିବ।
କିଛି ସାହାଯ୍ୟ ଦରକାର।
ଚଳିବ। ସରକାରଙ୍କୁ ନିବେଦନ କରୁଛୁ ଯେ ଭତ୍ତା ଖଣ୍ଡିଏ ହେଲେ ଚଳିବ।
ଚଳିବ।
ତାଙ୍କର ବହୁତ ଦୟନୀୟ ଅବସ୍ଥା, ଭତ୍ତା ଖଣ୍ଡିଏ ନାହିଁ ଏବଂ ଚଳିବା ପାଇଁ ବହୁତ ଶୋଚନୀୟ ଅବସ୍ଥା, ଯାହାକି ଚଳୁଛନ୍ତି ଦିନେ ଖାଇଲେ ଦିନେ ଉପାସ। ଏହିପରି ଭାବରେ ଏତେ ଶୋଚନୀୟ ଅବସ୍ଥାରେ ରକଲା ଗ୍ରାମରେ ମାଉସୀ ଜଣକ ଚଳୁଛନ୍ତି ଯେ ତାହା କହିଲେ ନ ସରେ। କାରଣ ଆମେ ଦେଖିଲୁ ବର୍ତ୍ତମାନ ତାଙ୍କ ପୁଅ ବି ମଧ୍ୟ ବହୁତ ପାଗଳ। ସେ ଆଗରୁ ଭଲ ଥିଲା, କିନ୍ତୁ ଏବେ ଏଇ 7-8 ବର୍ଷ ହେଲା ଭଗବାନଙ୍କ କୃପାରୁ କ'ଣ ହେଲା କେଜାଣି ପାଗଳ ହେଇ ବୁଲୁଛି ବା ପାଗଳ ହେଇକିନି ବହୁତ ଜଟିଳ ଅବସ୍ଥାରେ ଅଛି। ତାକୁ ଆମେ ପ୍ରତିକ୍ରିୟା ଦେବା ପାଇଁ କହିଲୁ, କିନ୍ତୁ ସିଏ ନାହିଁ କଲା ବା ଏଇ ଆଡ଼ୁ ଆଡ଼ୁ କଥା କହିଲା। ତେଣୁକରି ଆମେ ପଚାରିବା, ତାଙ୍କର ବଡ଼ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଦୁଇ ପଦ ଯେ କ'ଣ କେମିତି। ଆପଣଙ୍କ ନାଁ କ'ଣ?
ସନାତନ ବେହେରା। ସନାତନ ବେହେରା।
କେମିତି କ'ଣ ଇଏ ଆପଣଙ୍କର କ'ଣ ଲାଗିବେ?
ଆମର ସାନ ଭାଇର ସ୍ତ୍ରୀ, ଭାଇ ବୋହୂ ଲାଗିବେ।
ଭାଇ ବୋହୂ ଲାଗିବେ।
ହଁ। ତାଙ୍କ ସ୍ୱାମୀ 3 ବର୍ଷ ହେଲା ନଷ୍ଟ ହେଇଗଲେ।
ତାଙ୍କ ଚଳିବା ଅବସ୍ଥା କେମିତି କ'ଣ?
ଚଳିବା ଅବସ୍ଥା କ'ଣ, ଏଇ ଚାଉଳ ଗଣ୍ଡେ ସରକାର ତରଫରୁ ମିଳୁଛି, ଆଉ କଣ ସାରା କାମ ପାତି କରି ଯାଇପାରୁନାହାନ୍ତି। ମାଇକିନା ମଣିଷ କୁଆଡ଼େ ଯିବେ? ତେଣୁକରି ସେ ଚାଉଳ ଗଣ୍ଡିକ ସୁବିଧାରେ ଖାଉଛନ୍ତି, ମାକୁଡ଼ିଆ ଘରେ ରହିଛି ଆଉ।
କ'ଣ ଦରକାର କ'ଣ?
ତାଙ୍କର ଭତ୍ତା ଟିକେ ଦରକାର ହେଉଛି, ଆଉ ଘର ଖଣ୍ଡିଏ ଦରକାର ହେଉଛି। ଆଉ ଏତେ ସରକାରଙ୍କୁ ଆମେ ଏତିକି ଜଣେଇବାକୁ ପଡ଼ୁଛି ଆଉ।
ଘର ସରକାରଙ୍କୁ ଜଣେଇଲେ ସରକାର ଶୁଣିବେ।
ହଁ, ଶୁଣିବେ, ଯାହା କିଛି ଦେଲେ ସେଥିରେ ଉପକୃତ ହେବେ ଆଉ।
କେତେ ବର୍ଷ ହେଲା ତାଙ୍କୁ ତମ ଭାଇ ବା ନରସ ବେହେରା ନଷ୍ଟ ହେଲାନି?
3 ବର୍ଷ।
3 ବର୍ଷ ହେଲା। ଆଗରୁ ସେ କେମିତି କ'ଣ ଚଳୁନଥିଲେ, କେମିତି କ'ଣ
ମୂଲିଆ ମଜୁରା କରିକି ଚଳୁଥିଲେ।
ମୂଲିଆ ମଜୁରୀ କରି ଚଳୁଥିଲେ। ଏବେ ବର୍ତ୍ତମାନ ତାଙ୍କ ପୁଅ କ'ଣ ପାଗଳ,
ପାଗଳ, ଘରୁ କେଣି ସାଡ଼େ ଉଠିକି ଯାଇପାରୁନାହିଁ,
କାମଧନ୍ଦା ବି କିଛି କରିପାରୁନାହିଁ, ଚଳିବା ପାଇଁ ବହୁତ କଷ୍ଟ।
କରିପାରୁନାହିଁ। ହଁ, ବହୁତ କଷ୍ଟ ହେଉଛି ଆଉ।
ତାହା ଆମେ ଦେଖିଲୁ। ତାଙ୍କ ବବାକୁ ବି ମଧ୍ୟ ବା ତାଙ୍କ ଭାଇକି, ନରସ ବେହେରାଙ୍କ ଭାଇକି ଆମେ ପ୍ରତିକ୍ରିୟା ନେଲୁ ବା ତାଙ୍କ ସ୍ତ୍ରୀଙ୍କୁ ବି ପ୍ରତିକ୍ରିୟା ନେଲୁ। ଯେଉଁ ଯାକ ପଚାରିଲୁ ଯେ କ'ଣ କେମିତି ଚଳୁଛନ୍ତି କେମିତି, ସେଇ ବିଷୟରେ ସେ କହିଲେ ଚଳିବା ପାଇଁ ବହୁତ ଶୋଚନୀୟ ଅବସ୍ଥା। ଯିଏ ଚଳେଇଥାନ୍ତା ପୁଅ ଯେ କି ପାଗଳ, ଏତେ ଶୋଚନୀୟ ଅବସ୍ଥା ଯେ ଆମ ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। କାରଣ ଯଦି ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଭତ୍ତା ଖଣ୍ଡିଏ କରେଇ ଦିଅନ୍ତୁ ବା ସରକାରଙ୍କ ତରଫରୁ ଏତେ ଯୋଜନା ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଯୋଜନା ଦିଆଯାଉଛି, ସରକାରଙ୍କ ତରଫରୁ କୁହାହେଉଛି ଯେ କିଛି ସାହାଯ୍ୟ ସହମତି ଦିଅନ୍ତୁ ବା କିଛି ଭତ୍ତାଟିଏ କରେଇ ଦିଅନ୍ତୁ। ଏହିପରି ଯଦି ହେବ ତାହେଲେ ସମସ୍ତେ ବା ଉପକୃତ ହେବେ। ଏଇ ମାଉସୀ ଆମର। ସୁଶାନ୍ତ କୁମାର ମହାପାତ୍ରଙ୍କ ନ୍ୟୁଜ୍ ଫୋକସ୍ ପରିବାର।